ମୋର ଆଦରର ଛାତ୍ରଛାତ୍ରୀମାନେ, ମଧୁ ଆପ୍ ଦ୍ୱାରା ଆୟୋଜିତ ନବମ ଶ୍ରେଣୀର ସଂସ୍କୃତ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ମୁଁ ପଦ୍ମାବତୀ ଜେନା ତୁମମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ନବମ ଶ୍ରେଣୀର ପଦ୍ୟ ବିଭାଗର ନୀତିବାଣୀର ଦୁଇଟି ଶ୍ଲୋକକୁ ଭଲ ଭାବରେ ଆଲୋଚନା କରିବା। ତୁମେମାନେ ଧଳା ପରଦାରେ କେତୋଟି ଛବି ଦେଖୁଛ ପିଲାମାନେ? ହଁ, ଦୁଇଟି ଛବି। ପ୍ରଥମ ଛବିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କେଉଁ ଯାତ୍ରା ପ୍ରସିଦ୍ଧ କହିପାରିବ? ଠିକ୍ ଉତ୍ତର, ରଥଯାତ୍ରା। ପିଲାମାନେ, ତୁମେ ଜାଣିଛ କି ରଥଯାତ୍ରାରେ ଆମର ସମସ୍ତଙ୍କ ପାଇଁ ନୀତି ନିୟମ ସବୁକିଛି ସମାନ ଥାଏ। ସେଇ ଅନୁସାରେ ଯେଉଁମାନେ ରଥ ଦେଖିବାକୁ ବା ଟାଣିବାକୁ ଆସନ୍ତି, ସେମାନେ ସମସ୍ତେ ଆନନ୍ଦର ସହିତ ରଥଯାତ୍ରାକୁ ଉପଭୋଗ କରନ୍ତି। ସେଇ ଅନୁସାରେ ଆମର ରଥଯାତ୍ରାକୁ ଦର୍ଶନ କରିବା ପାଇଁ ତାଙ୍କର ଅତି ପ୍ରିୟ ଭକ୍ତ ଯିଏକି ଥିଲେ ଦାସିଆ ବାଉରୀ, ସେ କେଉଁ ଜାତିରେ ଥିଲେ କହିପାରିବ? ହଁ, ସିଏ ଥିଲେ ଶୂଦ୍ର ଜାତିର। ପିଲାମାନେ, ତୁମେ ଜାଣିଛ କି ସିଏ ଶୂଦ୍ର ଜାତିରେ ଥିବାରୁ ତାଙ୍କୁ ବ୍ରାହ୍ମଣମାନେ ରଥ ଟାଣିବାକୁ ସୁଯୋଗ ବା ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଦେଇନଥିଲେ। ସେଥିପାଇଁ ସେ ଭଗବାନଙ୍କୁ ଆରାଧନା ବା ଭକ୍ତି କରିବା ପାଇଁ ନିଜକୁ ଅକ୍ଷମ ମନେ କରୁଥିଲେ। ସେଥିପାଇଁ ସେ ସମୁଦ୍ର ବେଳାଭୂମିରେ ଯାଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଗୋଟେ ବାଲିରେ ରଥ ନିର୍ମାଣ କରିଥିଲେ। ଆଉ ସେହି ରଥରେ ନିଜର ଭକ୍ତି, ଧୈର୍ଯ୍ୟ ଆଉ ସ୍ଥିରତାକୁ ମନ ଲଗେଇ ଆଣିଥିବା ନଡ଼ିଆଟିକୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଅର୍ପଣ କରିଥିଲେ। ତାହେଲେ ପିଲାମାନେ, ଯଦି ମଣିଷ ପାଖରେ ନିଜର ଭକ୍ତି, ଧୈର୍ଯ୍ୟ ଆଉ ପରାକ୍ରମ, ବୀରତ୍ୱ ଥିବ, ତାହେଲେ ଭଗବାନ ତାଙ୍କୁ ପ୍ରତି ଅବସ୍ଥାରେ ସାହାଯ୍ୟ କରିବେ। ପିଲାମାନେ, ତାହେଲେ ତୁମେମାନେ ଏହି ପ୍ରାରମ୍ଭିକ ସୂଚନାରୁ ଜାଣିପାରୁଥିବ ଯେ ଆଜି ଆମେ ନୀତିବାଣୀର କେଉଁ ଶ୍ଲୋକଟି ଆଲୋଚନା କରିବା। ହଁ, 22 ନମ୍ବର ଶ୍ଲୋକଟିକୁ ସ୍ପଷ୍ଟ ଭାବରେ ଆଲୋଚନା କରିବା। ତାହେଲେ ଚାଲ ପିଲାମାନେ। ପିଲାମାନେ, ମୁଁ ଶ୍ଲୋକଟିକୁ ବର୍ତ୍ତମାନ ସସ୍ୱରରେ ଆବୃତ୍ତି କରୁଛି। ତୁମେମାନେ ବି ମୋ ସହିତ ସ୍ପଷ୍ଟ ଉଚ୍ଚାରଣ କରି ଆବୃତ୍ତି କର। ଉତ୍ସାହ ସାହସಂ ଧୈର୍ଯ୍ୟಂ ବୁଦ୍ଧିଃ ଶକ୍ତିଃ ପରାକ୍ରମଃ ଷଡ଼େତେ ୟତ୍ର ତିଷ୍ଠନ୍ତି ତତ୍ର ଦେବଃ ସହାୟକଃ। ପିଲାମାନେ, ତୁମେ ଏହାକୁ ଭଲ ଭାବରେ ବୁଝିପାରିବ ବୋଲି ମୁଁ ଓଡ଼ିଆରେ ଶ୍ଲୋକଟିକୁ ଲେଖିଛି। ତାହେଲେ ଚାଲ ସମସ୍ତେ ମିଶି ସ୍ପଷ୍ଟ ଉଚ୍ଚାରଣ କରି ଆବୃତ୍ତି କରିବା। ଉତ୍ସାହ ସାହସಂ ଧୈର୍ଯ୍ୟಂ ବୁଦ୍ଧିଃ ଶକ୍ତିଃ ପରାକ୍ରମଃ ଷଡ଼େତେ ୟତ୍ର ତିଷ୍ଠନ୍ତି ତତ୍ର ଦେବଃ ସହାୟକଃ। ପିଲାମାନେ, ଶ୍ଲୋକଟିକୁ ତ ଆମେ ସ୍ପଷ୍ଟ ଉଚ୍ଚାରଣ କରି ଆବୃତ୍ତି କଲେ। ବର୍ତ୍ତମାନ ଶ୍ଲୋକ ମଧ୍ୟରେ ଥିବା ସନ୍ଧି ପଦଟିକୁ ଆଲୋଚନା କରିବା। ଷଡ଼େତେ, ଏହାକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଠିକ୍ କହିଛ, ଷଟ୍ ଯୁକ୍ତ ଏତେ, ଷଡ଼େତେ। ଏବେ ଶ୍ଲୋକ ମଧ୍ୟରେ ଥିବା ପ୍ରତ୍ୟେକ ପଦର ଅର୍ଥକୁ ଆମେମାନେ ଆଲୋଚନା କରିବା। ପ୍ରଥମେ ଅଛି ଉତ୍ସାହ। ଉତ୍ସାହ ଶବ୍ଦର ଅର୍ଥ କ'ଣ ପିଲାମାନେ? ହଁ, ଉତ୍ସାହ ଅର୍ଥ ହେଉଛି ଆନନ୍ଦ। ସାହସ, ସାହସ ଶବ୍ଦର ଅର୍ଥ ହେଉଛି ସାହସିକତା। ଧୈର୍ଯ୍ୟମ ଅର୍ଥାତ୍ ସ୍ଥିରତା। ବୁଦ୍ଧିଃ ଅର୍ଥାତ୍ ଜ୍ଞାନ। ଶକ୍ତିଃ, ଶକ୍ତିଃ ମାନେ କ'ଣ ପିଲାମାନେ? ଠିକ୍ ଉତ୍ତର, ଶକ୍ତି ମାନେ ହେଉଛି ବଳ।
ପରାକ୍ରମଃ ଅର୍ଥାତ୍ ବୀରତ୍ୱ। ଯତ୍ର, ଯତ୍ର ମାନେ ଯେଉଁଠାରେ। ପିଲାମାନେ, ଶ୍ଳୋକ ମଧ୍ୟରେ ଥିବା ଆମର ଅନ୍ୱୟ, ଯାହାକୁ କି ଆମେ ଗଦ୍ୟ ରୂପ କହିଥାଉ, ତାହାକୁ ଆମେ ଆଲୋଚନା କରିବା। ଉତ୍ସାହ ସାହସಂ ଧୈର୍ଯ୍ୟಂ ବୁଦ୍ଧିଃ ଶକ୍ତିଃ ପରାକ୍ରମଃ ଯତ୍ର ଏତେ ଷଟ୍ ତିଷ୍ଠନ୍ତି ତତ୍ର ଦେବଃ ସହାୟକଃ। ଏବେ ଶ୍ଲୋକରେ ମଧ୍ୟରେ ଥିବା ସରଳାର୍ଥଟିକୁ ଆମେ ଆଲୋଚନା କରିବା। ଉତ୍ସାହ, ସାହସ, ଧୈର୍ଯ୍ୟ, ବୁଦ୍ଧି, ଶକ୍ତି ଓ ପରାକ୍ରମ ଏହି ଛଅଟି ଯେଉଁଠାରେ ରୁହନ୍ତି ସେଠାରେ ଦେବତା ସାହାଯ୍ୟକାରୀ ହୁଅନ୍ତି। ତାହେଲେ ପିଲାମାନେ, କେଉଁ ଛଅଟି ଯେଉଁଠାରେ ଥାଆନ୍ତି ସେମାନେ ଦେବତା ସାହାଯ୍ୟକାରୀ ହୁଅନ୍ତି କହିପାରିବ? ହଁ, ଯେଉଁଠାରେ ଉତ୍ସାହ ଥାଏ, ସାହସ ଥାଏ, ଧୈର୍ଯ୍ୟ ଥାଏ, ବୁଦ୍ଧି ଥାଏ, ଶକ୍ତି ଥାଏ ଓ ପରାକ୍ରମ ବା ବୀରତ୍ୱ ଥାଏ, ସେଇଠାରେ ଦେବତା ସାହାଯ୍ୟକାରୀ ହୁଅନ୍ତି। ଏବେ ଶ୍ଲୋକ ମଧ୍ୟରେ ଥିବା ଭାବାର୍ଥକୁ ଆମେ ଆଲୋଚନା କରିବା। ଏହି ଶ୍ଲୋକଟିରେ ଦେବତାମାନେ କେଉଁଠି ସହାୟକ ହୁଅନ୍ତି ତାହା ବର୍ଣ୍ଣିତ ହୋଇଛି। ସାଧାରଣରେ ଉତ୍ସାହ, ସାହସ, ଧୈର୍ଯ୍ୟ, ବୁଦ୍ଧି, ଶକ୍ତି ଓ ପରାକ୍ରମ ଏହି ଛଅଟି ଯେଉଁଠାରେ ଥାଏ ସେଠାରେ ଦେବତାମାନେ ସହାୟକ ହୁଅନ୍ତି। ତାହେଲେ ମଣିଷମାନଙ୍କ ପାଖରେ ଯଦି ଧୈର୍ଯ୍ୟ ଥିବ, ବୀରତ୍ୱ ଥିବ, ବୁଦ୍ଧି ଥିବ, ତାହେଲେ ସେଠାରେ କେଉଁମାନେ ସାହାଯ୍ୟ ହୁଅନ୍ତି? ହଁ, ଦେବତାମାନେ। ଏଣୁ ବ୍ୟକ୍ତି ସର୍ବଦା ଏହି ଛଅ ଗୋଟି ଗୁଣର ଅଧିକାରୀ ହୋଇ କାର୍ଯ୍ୟ ସମ୍ପନ୍ନ କରିବା ଉଚିତ। ଏହାଦ୍ୱାରା ବ୍ୟକ୍ତି ଭଗବାନଙ୍କର ସାହାଯ୍ୟ ପାଇ ସମସ୍ତ କାର୍ଯ୍ୟରେ ସଫଳ ହୋଇଥାଏ। ଯଦି ଏହିପରି ମଣିଷ ନିଜର ସ୍ଥିରତା, ଧୈର୍ଯ୍ୟ ବଳରେ କାର୍ଯ୍ୟ କରିବ, ତାହେଲେ ସେ ନିଶ୍ଚିତ ଭାବରେ ଭଗବାନଙ୍କର ଆଶୀର୍ବାଦରୁ ଭଲ ଫଳ ବା ସୁଫଳ ମିଳିବ। ପିଲାମାନେ, ଏବେ ଆମେ ଶ୍ଲୋକ ମଧ୍ୟରେ ଥିବା ସମସ୍ତ ବ୍ୟାକରଣଗତ ପଦ, ତା ସହିତ ସରଳାର୍ଥ, ଭାବାର୍ଥ ଓ ଅନ୍ୱୟ ଗୁଡ଼ିକୁ ଆମେ ଭଲ ଭାବରେ ଆଲୋଚନା କଲେ। ବର୍ତ୍ତମାନ ଶ୍ଲୋକ ମଧ୍ୟରେ ଥିବା କିଛି ପ୍ରଶ୍ନ ଗୁଡ଼ିକୁ ଆମେ ଆଜି ଆଲୋଚନା କରିବା। ତାହେଲେ ଚାଲ ପିଲାମାନେ, ଏହାକୁ ଆମେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନଟି ଅଛି, ଧୈର୍ଯ୍ୟମ୍ ଇତି ଶବ୍ଦସ୍ୟ କୋ ଅର୍ଥ? କହିପାରିବ ପିଲାମାନେ, ଧୈର୍ଯ୍ୟମ୍ ଇତି ଶବ୍ଦର କ'ଣ ଅର୍ଥ? ହଁ, ଠିକ ଉତ୍ତର। ଧୈର୍ଯ୍ୟମ୍ ଇତି ଶବ୍ଦର ଅର୍ଥ ହେଉଛି ସ୍ଥିରତା। ଦ୍ୱିତୀୟ ପ୍ରଶ୍ନଟି, ପରାକ୍ରମଃ ଇତି ଶବ୍ଦସ୍ୟ କୋ ଅର୍ଥ? ପରାକ୍ରମ ଇତି ଶବ୍ଦର ଅର୍ଥ କ'ଣ ପିଲାମାନେ? ହଁ, ପରାକ୍ରମ ଇତି ଶବ୍ଦର ଅର୍ଥ ହେଉଛି ବୀରତ୍ୱ। ତୃତୀୟ ନମ୍ବର ପ୍ରଶ୍ନଟି, ତିଷ୍ଠନ୍ତି ଇତି ପଦସ୍ୟ କୋ ଅର୍ଥ? ତିଷ୍ଠନ୍ତି ଇତି ପଦର କ'ଣ ଅର୍ଥ? ଏହାର ଉତ୍ତରଟି କ'ଣ ହେବ ପିଲାମାନେ? ଠିକ ଉତ୍ତର, ତିଷ୍ଠନ୍ତି ଇତି ପଦର ଅର୍ଥ ହେଉଛି ରୁହନ୍ତି।
ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି ପିଲାମାନେ? କୁତ୍ର ଦେବଃ ସହାୟକଃ। କେଉଁଠାରେ ଦେବତା ସାହାଯ୍ୟକାରୀ ହୁଅନ୍ତି କହିପାରିବ? ପ୍ରଶ୍ନଟିର ଉତ୍ତର କ'ଣ ହେବ? ହଁ, ଯେଉଁଠାରେ ଆମର ଧୈର୍ଯ୍ୟ, ସ୍ଥିରତା, ଉତ୍ସାହ, ବଳ ଏସବୁ ଯାକ ଥିବ, ସେଠାରେ ଦେବତାମାନେ ସାହାଯ୍ୟକାରୀ ହୁଅନ୍ତି। ତାହେଲେ ପିଲାମାନେ, କେଉଁଠାରେ ଦେବତା ସାହାଯ୍ୟକାରୀ ହୁଅନ୍ତି? ଉତ୍ସାହ, ଉତ୍ସାହ, ସାହସ, ଧୈର୍ଯ୍ୟ, ବୁଦ୍ଧି, ଶକ୍ତି ଓ ପରାକ୍ରମ। ତାହେଲେ ଉତ୍ସାହ, ସାହସ, ଧୈର୍ଯ୍ୟ, ବୁଦ୍ଧି, ଶକ୍ତି ଓ ପରାକ୍ରମ ଏହି ଛଅଟି ଯେଉଁଠାରେ ଥାଆନ୍ତି, ସେଠାରେ ଦେବତା ସାହାଯ୍ୟକାରୀ ହୁଅନ୍ତି। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି ପିଲାମାନେ? ସନ୍ଧିಂ କୁରୁତ, ସନ୍ଧି କରିବା। ଷଟ୍ ଯୁକ୍ତ ଏତେ କ'ଣ ହବ ପିଲାମାନେ? ଷଟ୍ ଯୁକ୍ତ ଏତେ ଷଡ଼େତେ। ପରବର୍ତ୍ତୀ ପ୍ରଶ୍ନଟି ବାକ୍ୟମ ରଚୟତ। ପିଲାମାନେ, ବାକ୍ୟ ଗଠନ କରି କହିଲ ତତ୍ର ଲଗେଇକି। ତତ୍ର ମାନେ କ'ଣ? ତତ୍ର ମାନେ ସେଠାରେ। ତାହେଲେ ତତ୍ର ଲଗେଇକି ବାକ୍ୟ ଗଠନ କ'ଣ ହେବ? ତତ୍ର ବାଳକାଃ କ୍ରୀଡ଼ନ୍ତି। ଠିକ ଉତ୍ତର। ତତ୍ର ବାଳକାଃ କ୍ରୀଡ଼ନ୍ତି, ଏହାର ଅର୍ଥ ହେଉଛି ସେଠାରେ ବାଳକମାନେ ଖେଳୁଛନ୍ତି। ପିଲାମାନେ, ତୁମେମାନେ ଧଳା ପରଦାରେ କେତୋଟି ଛବି ଦେଖୁଛ? ହଁ, ତିନୋଟି ଛବି। ପ୍ରଥମ ଛବିରେ କେତେକ ସ୍ତ୍ରୀ ଲୋକମାନେ ଆଉ ପୁରୁଷ ଲୋକମାନେ କିପରି ନିଜର ଜମିରେ ଚାଷ କରୁଛନ୍ତି ଏବଂ ଦ୍ୱିତୀୟ ଚିତ୍ରରେ ଜଣେ ଲୋକ ନିଜର ବଳଦ ଦ୍ୱାରା କିପରି ନିଜ ଜମିକୁ ଚାଷ କରୁଛନ୍ତି। ପିଲାମାନେ, ଯଦି ଲୋକମାନେ ନିଜର ପରିଶ୍ରମ ମାଧ୍ୟମରେ ଚାଷ କରିବେ, ତାହେଲେ ସେମାନଙ୍କର କେବେ ହେଲେ ଦାରିଦ୍ର୍ୟ ବା ଦରିଦ୍ରତା ରହିବ କି ନାହିଁ ନା? ସେଥିପାଇଁ ଯେଉଁ ଲୋକମାନେ ସର୍ବଦା କର୍ମତତ୍ପର ଓ ସବୁବେଳେ ପରିଶ୍ରମୀ ହୋଇଥାନ୍ତି, ସେମାନଙ୍କର କେବେ ହେଲେ ଦାରିଦ୍ର୍ୟ ରହିବ ନାହିଁ। ପିଲାମାନେ, ତୁମେମାନେ ତୃତୀୟ ଛବିରେ ଦେଖିପାରୁଥିବ କିପରି ଜଣେ ମହିଳା ନିଜର ଉଦ୍ଯୋଗୀ ବା ପରିଶ୍ରମ ଦ୍ୱାରା ନିଜର ଚାଷ ଜମିରେ ସଫଳ ଭାବେ ଚାଷ କରିକି ଉନ୍ନତ କରିପାରିଛି। ତାହେଲେ ପିଲାମାନେ, ଯଦି ଆମେ ସଠିକ୍ ଭାବରେ ପରିଶ୍ରମ କରିବା, ତାହେଲେ କେବେ ହେଲେ ଆମର ଦାରିଦ୍ର୍ୟତା ରହିବ ନାହିଁ। ଆନନ୍ଦର ସହିତ ସ୍ତ୍ରୀ ଲୋକଟି କିପରି ହସୁଛି। ତାହେଲେ ପିଲାମାନେ, ଏହି ପ୍ରାରମ୍ଭିକ ସୂଚନାରୁ ତୁମେମାନେ ଜାଣିପାରୁଥିବ ଯେ ଆଜି ଆମେ ନବମ ଶ୍ରେଣୀର କେଉଁ ଶ୍ଲୋକଟି ଆଲୋଚନା କରିବା। ହଁ, ଆମର 23 ନମ୍ବର ଶ୍ଲୋକଟି। ତାହେଲେ ଚାଲ ପିଲାମାନେ, ଏହାକୁ ଆମେ ସ୍ପଷ୍ଟ ଉଚ୍ଚାରଣ କରି ଆବୃତ୍ତି କରିବା। ମୁଁ ଏହି ଶ୍ଲୋକଟିକୁ ସ୍ପଷ୍ଟ ଭାବେ ଆବୃତ୍ତି କରୁଛି, ତୁମେମାନେ ବି ମୋ ସହିତ ମିଶି ଆବୃତ୍ତି କର। ଉଦ୍ଯୋଗୀ ନାସ୍ତି ଦାରିଦ୍ର୍ୟಂ, ଜପତୋ ନାସ୍ତି ପାତକಂ, ମୌନିନଃ କଳହୋ ନାସ୍ତି, ନ ଭୟಂ ଚାସ୍ତି ଜାଗ୍ରତଃ। ପିଲାମାନେ, ତୁମେମାନେ ଏହାକୁ ସହଜରେ ବୁଝିପାରିବ ବୋଲି ମୁଁ ଓଡ଼ିଆରେ ଲେଖିଛି। ତାହେଲେ ଚାଲ ଏହାକୁ ସ୍ପଷ୍ଟ ଉଚ୍ଚାରଣ କରି ଆବୃତ୍ତି କରିବା। ଉଦ୍ଯୋଗେ ନାସ୍ତି ଦାରିଦ୍ର୍ୟಂ, ଜପତୋ ନାସ୍ତି ପାତକಂ ମୌନିନଃ କଳହୋ ନାସ୍ତି ନ ଭୟಂ ଚାସ୍ତି ଜାଗ୍ରତଃ। ପିଲାମାନେ, ଏହି ଶ୍ଳୋକ ମଧ୍ୟରେ ଥିବା କେତେ ଗୁଡ଼ିଏ ସନ୍ଧି ପଦଗୁଡ଼ିକୁ ଆମେ ଆଲୋଚନା କରିବା। ଜପତୋ ନାସ୍ତି, ଜପତଃ ଯୁକ୍ତ ନାସ୍ତି, ଜପତୋ ନାସ୍ତି। ନାସ୍ତି କ'ଣ ହେବ ପିଲାମାନେ? ନ ଯୁକ୍ତ ଅସ୍ତି, ନାସ୍ତି। କଳହୋ ନାସ୍ତି, ଏହାକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? କଳହ ଯୁକ୍ତ ନାସ୍ତି, କଳହୋ ନାସ୍ତି। ଚାସ୍ତି, ଏହାକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଚ ଯୁକ୍ତ ଅସ୍ତି, ଚାସ୍ତି। ଏବେ ଶ୍ଳୋକ ମଧ୍ୟରେ ଥିବା ପ୍ରତ୍ୟେକ ପଦର ଅର୍ଥକୁ ଆମେମାନେ ଆଲୋଚନା କରିବା। ଉଦ୍ଯୋଗେ, ଉଦ୍ଯୋଗେ ମାନେ ପିଲାମାନେ କ'ଣ? ହଁ, ଉଦ୍ଯୋଗେ ଶବ୍ଦର ଅର୍ଥ ହେଉଛି ଉଦ୍ଯୋଗରେ। ଦାରିଦ୍ର୍ୟମ ଅର୍ଥାତ୍ ଦରିଦ୍ରତା। ନାସ୍ତି ଅର୍ଥାତ୍ ନଥାଏ। ଜପତଃ, ଜପତଃ ଶବ୍ଦର ଅର୍ଥ କ'ଣ ପିଲାମାନେ? ଜପତଃ ଶବ୍ଦର ଅର୍ଥ ହେଉଛି ଜପକାରୀର, ଅର୍ଥାତ୍ ଯେଉଁମାନେ ସବୁଦିନ ଭଗବାନଙ୍କର ନାମ ନେଇ ଜପ କରୁଥାନ୍ତି। ମୌନିନଃ ଅର୍ଥାତ୍ ମୌନୀ ଲୋକର। ମୌନୀ କହିଲେ ଯେଉଁମାନେ ସବୁଦିନ ନୀରବ ବା ଚୁପ୍ ରହିଥାନ୍ତି, ସେମାନଙ୍କୁ ଆମେ ମୌନୀ ବୋଲି କହିବା। ଜାଗ୍ରତଃ ଅର୍ଥାତ୍ ସତର୍କ। ଯେଉଁମାନେ ସବୁବେଳେ ସତର୍କ ବା ଜାଗ୍ରତ ଥାନ୍ତି, ସେମାନଙ୍କୁ ଜାଗ୍ରତ ବୋଲି କହିବା। ଚ, ଚ ଶବ୍ଦର ଅର୍ଥ ହେଉଛି ଓ ବା ଏବଂ। ପିଲାମାନେ, ଏବେ ଶ୍ଳୋକ ମଧ୍ୟରେ ଥିବା ଅନ୍ୱୟ, ଯାହାକୁ କି ଆମେମାନେ ଗଦ୍ୟ ରୂପ ବୋଲି କହିଥାଉ, ତାହାକୁ ଆମେ ଆଲୋଚନା କରିବା। ଉଦ୍ଯୋଗେ ଦାରିଦ୍ର୍ୟಂ ନାସ୍ତି, ଜପତଃ ପାତକಂ ନାସ୍ତି, ମୌନିନଃ କଳହ ନାସ୍ତି, ଜାଗ୍ରତଃ ଭୟಂ ନ ଅସ୍ତି ଚ। ଏବେ ଶ୍ଳୋକ ମଧ୍ୟରେ ଥିବା ସରଳାର୍ଥଟିକୁ ଆଲୋଚନା କରିବା। ଉଦ୍ଯୋଗୀର ବା ଯେଉଁମାନେ ପରିଶ୍ରମୀ, ସେମାନଙ୍କର ଦାରିଦ୍ର୍ୟ ରହେ ନାହିଁ। ଜପ କଲେ କ'ଣ ଦୂର ହୁଏ ପିଲାମାନେ? ହଁ, ଜପ କଲେ ପାପ ଦୂର ହୁଏ। ମୌନୀ ଲୋକର ଅର୍ଥାତ୍ ଯେଉଁମାନେ ସର୍ବଦା ନୀରବ ରହିଥାନ୍ତି, ସେମାନଙ୍କର କାହା ସହିତ ବି କ'ଣ ହୁଏ ନାହିଁ? କଳହ ହୁଏ ନାହିଁ। ଓ ଜାଗ୍ରତ ଅର୍ଥାତ୍ ଯେଉଁମାନେ ସବୁବେଳେ ସତର୍କ ଥାଆନ୍ତି, ସେମାନଙ୍କର କେବେ ହେଲେ କ'ଣ ନଥାଏ? ଭୟ ନଥାଏ। ପିଲାମାନେ, ଏବେ ସରଳାର୍ଥଟିକୁ ତ ଭଲ ଭାବରେ ଆଲୋଚନା କଲେ। ବର୍ତ୍ତମାନ ଦେଖିବା ଏଥିରେ ରହିଥିବା ଭାବାର୍ଥକୁ ଆମେ ଆଲୋଚନା କରିବା। ଏହି ଶ୍ଲୋକଟିରେ ଯେଉଁମାନେ ଦାରିଦ୍ର୍ୟ ଶୂନ୍ୟ, ଅର୍ଥାତ୍ ଯେଉଁମାନେ ଦରିଦ୍ରତାରେ ରହିଥାନ୍ତି, ଆଉ ତା ସହିତ ପାପ ରହିତ, କଳହ ଶୂନ୍ୟ ଓ ଭୟ ରହିତ ଅଟନ୍ତି, ସେ ବିଷୟରେ ଆମର ଏହି ଶ୍ଲୋକରେ କ'ଣ ହେଇଛି? ବର୍ଣ୍ଣିତ ହୋଇଛି। ଯେଉଁମାନେ ଉଦ୍ୟୋଗୀ ପୁରୁଷ ବା ପରିଶ୍ରମୀ ପୁରୁଷ, ସେମାନେ ସଦା କ'ଣ ହୋଇଥାନ୍ତି? କର୍ମ ତତ୍ପର ରୁହନ୍ତି ଓ ସେମାନଙ୍କର ଦାରିଦ୍ର୍ୟ ରୁହେ ନାହିଁ। ଯେଉଁମାନେ ସବୁଦିନ ପରିଶ୍ରମ କରୁଥିବେ, ସେମାନଙ୍କର କେବେ ହେଲେ ପିଲାମାନେ ଦରିଦ୍ରତା ରହିବ କି ନାହିଁ? ତାପରେ ସଦା ଜପ କରୁଥିବା ଲୋକର, ଯେଉଁମାନେ ସବୁବେଳେ ଈଶ୍ୱରଙ୍କର ନାମକୁ ଜପ କରୁଥିବେ, ସେହି ଲୋକମାନଙ୍କର କ'ଣ ରହିବନି? ପାପ ଦୂର ହୁଏ। ଜପ ଦ୍ୱାରା ଈଶ୍ୱରଙ୍କ ଠାରେ ମନୋନିବେଶ ହେତୁ ସେମାନଙ୍କର ବ୍ୟକ୍ତି, ସେହି ବ୍ୟକ୍ତିମାନଙ୍କର ସାଂସାରିକ କୁପ୍ରବୃତ୍ତି ବା ପାପଠାରୁ ସେମାନେ ସବୁବେଳେ ଦୂରରେ ରୁହନ୍ତି। ତାହେଲେ ଈଶ୍ୱରଙ୍କ ନାମ ନେବା ଦ୍ୱାରା ସେମାନେ କେବେ ହେଲେ ଖରାପ କାମକୁ ପ୍ରତ୍ୟାହାର କରନ୍ତି। ଯେ ମୌନୀ, ମୌନୀ କହିଲେ ଯେଉଁମାନେ ସର୍ବଦା ନୀରବରେ ବା ଚୁପ୍ରେ ରୁହନ୍ତି, ସେମାନଙ୍କୁ ଆମେ କ'ଣ କହିବା? ମୌନୀ। ତାହେଲେ ଯିଏ ମୌନୀ ସେ କାହା ସହ କେବେ ହେଲେ କ'ଣ କରିବନି? କଳହ କରିବ ନାହିଁ। ମୌନତା ଗୁଣ ଯୋଗୁଁ ଅନ୍ୟ ଜଣେ ବାକ୍ ବିବାଦ କରିବାକୁ ସାହସ କରିପାରେ ନାହିଁ। ଯେଉଁମାନେ ସବୁବେଳେ ନୀରବ ରହିଥିବେ, ସେମାନେ ବି କାହା ସହିତ କେବେ ବି ଝଗଡ଼ା ବା ତାଙ୍କର କେବେ ବି ବିବାଦ ହେବ ନାହିଁ। ସଦା ଜାଗ୍ରତ, ଅର୍ଥାତ୍ ଯେଉଁମାନେ ସବୁବେଳେ ସତର୍କ ଥାଆନ୍ତି, ସେଇ ଲୋକମାନଙ୍କର କେବେ ହେଲେ କ'ଣ ରୁହେନି? ଭୟ ରୁହେ ନାହିଁ। ଏଣୁ ବ୍ୟକ୍ତିଠାରେ ଉଦ୍ଯୋଗ, ଜପ, ମୌନତା ଓ ଜାଗ୍ରତ ଆଦି ଗୁଣ ରହିବା ଉଚିତ। ତାହେଲେ ପ୍ରତ୍ୟେକ ମଣିଷ ପାଖରେ ଏହି 6ଟି ଗୁଣ ନିହାତି ଆବଶ୍ୟକ ବା ରହିବା ଉଚିତ। ସେଗୁଡ଼ିକ କ'ଣ ପିଲାମାନେ? ଫାଷ୍ଟଟି ହେଉଛି ଉଦ୍ଯୋଗ, ଦ୍ୱିତୀୟଟି ହେଉଛି ଜପ, ତୃତୀୟଟି ହେଉଛି ମୌନତା ଓ ଚତୁର୍ଥଟି ହେଉଛି ଜାଗ୍ରତ। ଏହିସବୁ ଗୁଣ ମଣିଷ ପାଖରେ ରହିବା ଉଚିତ। ପିଲାମାନେ, ଏହି ଶ୍ଳୋକ ମଧ୍ୟରେ ଥିବା ସନ୍ଧିପଦ ଓ ଅନ୍ୱୟ, ସରଳାର୍ଥ ଓ ଭାବାର୍ଥ ଏଗୁଡ଼ିକୁ ମୁଁ ଆଶା କରୁଛି ତୁମେମାନେ ଭଲ ଭାବରେ ବୁଝି ସାରିଥିବ। ପିଲାମାନେ, ସେହି ଶ୍ଳୋକକୁ ଆଧାର କରି ମୁଁ ତୁମମାନଙ୍କ ପାଇଁ କେତେ ଗୁଡ଼ିଏ ପ୍ରଶ୍ନ ରଖିଛି। ମୁଁ ଆଶା କରୁଛି ତୁମେମାନେ ତାର ଉତ୍ତର ସଠିକ୍ ଭାବରେ ଦେଇପାରିବ। ତାହେଲେ ଚାଲ ପିଲାମାନେ, ଆଜି ଆମେ କ'ଣ ଅଛି ପ୍ରଥମ ପ୍ରଶ୍ନଟି ତାହାକୁ ଆଲୋଚନା କରିବା। ପ୍ରଥମ ପ୍ରଶ୍ନଟି ଅଛି, ଉଦ୍ଯୋଗେ କିମ୍ ନାସ୍ତି, ଅର୍ଥାତ୍ ଉଦ୍ଯୋଗୀ ଲୋକର କ'ଣ ଦୂର ହୁଏ କହିପାରିବ? ହଁ, ଯେଉଁମାନେ ଉଦ୍ଯୋଗୀ ବା ପରିଶ୍ରମୀ ସେମାନଙ୍କର କେବେ ହେଲେ ଦାରିଦ୍ର୍ୟ ରୁହେ ନାହିଁ ବା ଦରିଦ୍ରତା। ପରବର୍ତ୍ତୀ ପ୍ରଶ୍ନଟି ପିଲାମାନେ, ଜପତୋ ନାସ୍ତି କିମ୍, ଅର୍ଥାତ୍ ଜପ କରୁଥିବା ଲୋକର କ'ଣ ଦୂର ହୁଏ କହିପାରିବ? ହଁ, ଜପ କରୁଥିବା ଲୋକର ପାପ ଦୂର ହୁଏ। ପରବର୍ତ୍ତୀ ପ୍ରଶ୍ନ, ମୌନିନଃ କିମ୍ ନାସ୍ତି, ମୌନୀ ରହୁଥିବା ଲୋକର ବା ନୀରବ ରହୁଥିବା ଲୋକର କ'ଣ ନଥାଏ? ଠିକ୍ ଉତ୍ତର, ମୌନୀ ବା ନୀରବ ରହୁଥିବା ଲୋକର କେବେ ହେଲେ କାହା ସହିତ କଳହ ହୁଏ ନାହିଁ। ପରବର୍ତ୍ତୀ ପ୍ରଶ୍ନଟି ପିଲାମାନେ କ'ଣ ଅଛି? ଜାଗ୍ରତଃ ନାସ୍ତି କିମ୍, ଯେଉଁମାନେ ସବୁବେଳେ ଜାଗ୍ରତ ବା ସତର୍କ ଥାଆନ୍ତି ସେମାନଙ୍କର କ'ଣ ନଥାଏ ବା କ'ଣ ଦୂର ହୁଏ? ହଁ, ଠିକ୍ ଉତ୍ତର, ଜାଗ୍ରତ ରହୁଥିବା ଲୋକର ଭୟ ଦୂର ହୁଏ। ପରବର୍ତ୍ତୀ ପ୍ରଶ୍ନଟି, ସନ୍ଧି ବିଚ୍ଛେଦಂ କୁରୁତ, ସନ୍ଧି ପଦଟି ଅଛି ତାହାକୁ ଆମେ ବିଚ୍ଛେଦ କରିବା।
ଜପତୋ ନାସ୍ତି ଏହି ପଦଟିକୁ ଆମେ ବିଚ୍ଛେଦ କଲେ କ'ଣ ହେବ? ଠିକ୍ ଉତ୍ତର, ଜପତଃ ଯୁକ୍ତ ନ ଯୁକ୍ତ ଅସ୍ତି, ଜପତୋ ନାସ୍ତି। ପରବର୍ତ୍ତୀ ପ୍ରଶ୍ନଟି, କଳହ ନାସ୍ତି ଏହି ପଦଟିକୁ ଆମେ ସନ୍ଧି ବିଚ୍ଛେଦ କଲେ କ'ଣ ହେବ ପିଲାମାନେ? ଠିକ୍ ଉତ୍ତର, କଳହ ଯୁକ୍ତ ନ ଯୁକ୍ତ ଅସ୍ତି, କଳହୋ ନାସ୍ତି। ଆମର ଶେଷ ପ୍ରଶ୍ନଟି କ'ଣ ଅଛି ପିଲାମାନେ? ଚାସ୍ତି ଏହି ପଦଟିକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଠିକ୍ କହିଛ, ଚ ଯୁକ୍ତ ଅସ୍ତି, ଚାସ୍ତି। ପିଲାମାନେ, ଆଜି ଆମେ ନବମ ଶ୍ରେଣୀର ଦୁଇଟି ଶ୍ଳୋକ ଯଥା 22 ଓ 23 ଏହି ଦୁଇଟି ଶ୍ଳୋକକୁ ଭଲ ଭାବରେ ଆଲୋଚନା କଲେ। ଶ୍ଳୋକ ମଧ୍ୟରେ ଥିବା ସମସ୍ତ ବ୍ୟାକରଣଗତ ସନ୍ଧି ବିଚ୍ଛେଦ, ତା ସହିତ ସରଳାର୍ଥ, ଭାବାର୍ଥ, ଏ ପ୍ରଶ୍ନାବଳୀ ସବୁଗୁଡ଼ିକୁ ଆମେ ଭଲ ଭାବରେ ଆଲୋଚନା କଲେ। ମୁଁ ଆଶା କରୁଛି ତୁମେମାନେ ଏହି ଦୁଇଟି ଶ୍ଳୋକକୁ ବୁଝି ସାରିଥିବ। ତାହେଲେ ପିଲାମାନେ, ଆଜି ଏଇ ମଧୁ ଆପ୍ ଦ୍ୱାରା ଆୟୋଜିତ ସଂସ୍କୃତ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ମୁଁ ଏତିକିରେ ରଖୁଛି। ଧନ୍ୟବାଦ।